ଆଉ ସେଥିପାଇଁ ଏଠି ମୁଁ ବାବୁଙ୍କର ଦେଇଥିବା ଗିଫ୍ଟ, ନୂଆ ଡ୍ରେସ୍ ବି ଏବେ ପିନ୍ଧି ପକେଇଛି। ଆଉ ବାବୁ ବି ନାହାନ୍ତି, ମୁଁ ଏକା ଏକା। ଛୁଆ ଅଲଗା କାଟିବ, ମୁଁ ଅଲଗା କାଟିବି, କାହିଁକିନା ତମେ କ'ଣ ପାଇଁ ରହିଲନି, ଆଉ ଟାଇମ୍ ବି ନାହିଁ। ଆଉ ସେ
ଅର୍ଚ୍ଚନା ପାର।
କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୋର ସକାଳର ସବୁ ପୂଜା ସରିଗଲା, କାହିଁକିନା ପୂଜାପୂଜି ସରିଲା ପରେ ଟିକେ ମନ୍ଦିର ଯିବାର ଅଛି। ଆଉ ମନ୍ଦିର ଯିବା ପାଇଁ ମୁଁ ଏବେ ଟିକେ ରେଡ଼ି ହେଇଯିବି। ଆଉ ସବୁଆଡ଼େ ଝୁଣା ଆଉ ସବୁ ଦେଇକି ଏବେ ମୁଁ ବାହାରି ପଡ଼ିଲି ମନ୍ଦିର। ଆଉ ତାପରେ ଏଠି ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ପୁରା ମୁଁ ନୂଆ ଶାଢ଼ୀ ପିନ୍ଧିକି ଏବେ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ତାପରେ ଏଠି ମାନେ ପୁଅ ମୋତେ କହୁଛି, "ମାମା, ତୁ କୁଆଡ଼େ ସକାଳୁ ବାହାରିଲୁ?" ସେ ଏବେ ଶୋଇକି ଉଠିଲା। ତାପରେ ମୁଁ ଆଜି ସକାଳୁ ସକାଳୁ ପୁରା ବାହାରିକି ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ଆଉ କହୁଛି, ଝିଅକୁ ଖାଲି ନେଉଛୁ, ମୋତେ ଜମା ବି ନେଉନା। ସେଥିପାଇଁ ମୁଁ କହିଲି, ତୁ ବଡ଼ ହେଇଗଲୁଣି, ତୁ ଆଉ ମାନେ କାନ୍ଦିବୁନି, କାହିଁକିନା ଝିଅ ଯୁଆଡ଼େ ତ ଗଲେ ମାନେ କାନ୍ଦୁଛି, ଆଉ ମୋତେ କାହିଁକି ନେଉନ ବୋଲି। ତାପରେ ଯେହେତୁ ପାଖରେ ବି ମନ୍ଦିର ଅଛି, ଆଉ ମୁଁ ମେହେନ୍ଦି କି ନେଲ୍ ପଲିସ୍ ଟିକେ ବି ଲଗେଇ ପାରିଲିନି ଏତେ ମାନେ। ଦେ ଆଦିବାସୀ ଗୀତଟା ଟିକେ କରିଦେଲୁ। ଦେଖି, ଇଆଡ଼େ ଅନା, ଇଆଡ଼େ।
No! No! ବାବା।
ତାପରେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିକି ଭୋଗ ବି କିଣିଦେଲୁ। ଆଉ ଭୋଗ କିଣାଗଲେ ଦେଖନ୍ତୁ, ଆଉ ମାନେ ଆଜି ଯାଆଁଳା କଦଳୀ ମିଳୁଛି ଯେହେତୁ, ଆଉ କୁହନ୍ତି ସେମାନେ ଠାକୁରଙ୍କ ପାଖରେ ଯାଆଁଳା କଦଳୀ ଶିବଙ୍କ ପାଖରେ ଲଗେଇଲେ ବହୁତ ଭଲ। କିନ୍ତୁ ଆଜି ଆମକୁ ବହୁତ ମାନେ ଭଲସେ ମିଳିଗଲା ଯାଆଁଳା କଦଳୀ। ଆଉ ଏଇ ପୋଖରୀଟା ନା ଏତେ ସୁନ୍ଦର ଲାଗେ, ମନ୍ଦିର ପାଖରେ ବହୁତ ବଢ଼ିଆ ଲାଗେ। ଆଉ ଏତେ ସୁନ୍ଦର ମନ୍ଦିର, ପୁରା ମନ ଶାନ୍ତି ହେଇଯାଏ ଆସିଲେ। ଦେଖ, ଚାଲ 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 ଚାଲ। ହେଇଠି ମୁଣ୍ଡିଆ ମାର, ହେଇଠି ହେଇଠି ମୁଣ୍ଡିଆ ମାରିଦେ ଯା, ହେଇଠି ହେଇଠି।
ତୋର ତ ବୀର। ଦେ ଦେ ମତେ।
ନମ ଶିବାୟ ଶ୍ରୀ ଗଣେଶ।
ଆଉ ଏବେ ଆଳତି କରିଦେଉଛୁ, କାହିଁକି ନା ଯେହେତୁ ଝିଅ ଜମା ବି କରିଦେଉନଥାଏ, କହୁଥାଏ ଆଉ ମୁଁ କରିବି ବାବା ସାଙ୍ଗରେ। ଆଉ ତାପରେ ଆମର ପୂଜାପୂଜି ପୁରା ବହୁତ ଭଲସେ ହେଇଗଲା। ଆଉ ତାପରେ କାହିଁକି ନା ପୁରା ମନ୍ଦିର ପୁରା ଫାଙ୍କା ଥିଲା ଆଉ ଭିଡ଼ ନଥିଲା। ଏବେ ବଜରଙ୍ଗବାଲିଙ୍କ ପାଖରେ ପୂଜା କରିଦେଲୁ। ଆଉ ଝିଅ ତ ଜିଦି, ଖାଲି ମୁଁ ଧୂପ ଦୀପ ସବୁ ଲଗେଇବି, ତାର ସବୁବେଳେ ଜିଦି ଏମିତି ଥାଏ। ଆଉ ତାପରେ ସେ ବି ଲଗେଇଦେଲା। ଆଣେ ସେ ତୁ ପିଇନା, ମୋ ପାଣି ଟିକେ ଆଣିଦେ। ଏବେ ପୂଜା ସରିଗଲା ଆଉ ଝିଅ ପାଣି ପିଇବା ପାଇଁ କହିଲା, ତାଙ୍କୁ ବି ପାଣି ଟିକେ ସେ ପିଇଦେଲା। ଆଉ ତାପରେ ଏଠି ମନ୍ଦିର ଦେଖନ୍ତୁ, ଏବେ ବୁଲାବୁଲି ଟିକେ କରିଦେବୁ। ତାପରେ ଏତେ ଶାନ୍ତି ଲାଗୁଛି, ଟିକେ 5 ମିନିଟ୍ ମୁଁ ବସିବି, ତାପରେ ଯିବି ମନ୍ଦିରରୁ। ଆଉ ତାପରେ ମଝିରେ ମଝିରେ ମୁଁ ଏମିତି ଭଏସ୍ ଦେଇଦେଇଛି, କାହିଁକିନା ଯେହେତୁ ମନ୍ଦିର ପୂଜା ସରିଗଲା। ଏବେ ସବୁ ଏଇ ଛୁଆଟି ଖାଲି ଖାଇବି, ଯୁଆଡ଼େ ଗଲେ ଖାଇବି, ମୋତେ ଲେଜ୍ ଦିଅ, କୁରକୁରି ଦିଅ, ଲସି ଦିଅ, ସବୁ ଦିଅ।
ସବୁ ଦିଅ। ଆଉ କିଛି ରଖନି।
ଆଉ କିଛି ରଖନି ବାକି। ଓହୋ, କି ଖରା ଲୋ ମା!
ଉଠି ପଇଲା କୁକୁରଟା।
ତାକୁ କ'ଣ ପାଇଁ ଉଠେଇଲୁ?
ତମେ ଉଠେଇଲ ନା ବାବା।
ଏଇଠି ଉଠା, ଏଇଠି ଏଇଠି ଏଇଠି। ରିଧି, ମନ୍ଦିର ଆଡ଼କୁ ପୁରା ଆଣିବୁ। ହଁ, ଭୋଗ ଆଣେ ମାମା, ଭୋଗ ଆଣେ, ଭୋଗ ଆଣି ଦିଆଯିବ। ଆଣ। ଚାଲ।
ଓ କି ଖରା ଲୋ! ତାର ନେଇଯାଅ ଜରିଟା, ଜରି। ଯୋଉଠି ଗଲେ ଖାଲି ଟାଇମ୍ ହେଲାନି, ଟାଇମ୍ ହେଲାନି। ଯୁଆଡ଼େ ଗଲେ ବିଜି ମଣିଷ। ନିଅ ରିଆନ। ଖୁସି, ମନ ଖୁସି କି? ଆଁ ଦଉଛି, ନିଅ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂ ମାନେ ଏବେ ତ ପୁରା ହେଇଗଲାଣି 10ଟା। ଆଉ 10ଟା ଏବେ ମନ୍ଦିରରୁ ଫେରିଲି। ଆଉ ଏତେ ଖରା, ବାପରେ, ବହୁତ ସାରା ଖରା ହେଉଛି। ଆଉ ମାନେ ଯାଇଥିଲୁ ମନ୍ଦିର, ଆଉ ଯେହେତୁ ଆଜି ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ, ଆଉ ଚାହୁଁ ଚାହୁଁ 13 ବର୍ଷ ହେଇଗଲା। ଆଉ ତାପରେ ମୁଁ ସକାଳୁ କିଛି ଏମିତି ଭିଡ଼ିଓ ବନେଇ ପାରିଲିନି, ଯାହା ଟିକେ ଟିକେ ଏମିତି ଜଷ୍ଟ ମାନେ ବନେଇ ଦେଇଥିଲି। ତାପରେ ମନ୍ଦିର ଯାଇକି ଏବେ ଫେରିଲୁ। ଆଉ ବାବୁଙ୍କର ତ ସେ ପୁରା ବିଜି ମଣିଷ, ସବୁବେଳେ ବିଜି। ଆଉ ତାପରେ ସେ ପଳେଇଲେ, ମାନେ ମୋତେ ଛାଡ଼ିକି ମନ୍ଦିରରୁ ଆସିଲା ପରେ ସେ ଖାଇକି ପଳେଇଲେ। ଆଉ ତାପରେ ଝିଅ ଖାଉଛି ଏବେ। ଆଉ ତାପରେ ଏତେ ଥଣ୍ଡା ଯେ ମୁଁ କହିଲି ଆଉ ଟିକେ ଏସିରେ ମାନେ ବସି ସାରି, ମାନେ ଏତେ ଖରା ହେଉଛି, ଗରମ ବି। ଆଉ ମୁଁ ଆସିଲା ବେଳକୁ ନାନୀ ତ ରୋଷେଇ ସେ ପ୍ରାୟ ସାରି ସାରିଲେଣି। ଆଉ ତାପରେ ମୁଁ ଆସିଯାଇଛି, ଗୋଟେ ORS ପିଇବି, ତାପରେ ଯାହା କାମ। ଆଉ ଚେଞ୍ଜ ବି କରିନି, ମାନେ ଏତେ ଖରାରେ ମୁଁ କହିଲି ଆଉ ଟିକେ ଏସିରେ ବସି ସାରେ, ତାପରେ ଯେଉଁ କାମ। ଆଉ ତାପରେ ଚାହୁଁ ଚାହୁଁ ତ ବି 13 ବର୍ଷ ହେଇଗଲା। ଆଉ ଏବେ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ହେଉଛି, ଆଉ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ତାପରେ ଏବେ ତ ମନ୍ଦିରରୁ ଫେରିକି ତାପରେ ସେ ବାବୁ ଖାଇକି ପଳେଇଲେ। ତାପରେ ଆଉ କ'ଣ, ଝିଅ ଯାଇଥିଲା ମନ୍ଦିର, ପୁଅକୁ ନେଇନଥିଲୁ। ସେ ସେଥିପାଇଁ ଟିକେ ପୁଅ ରାଗିକି ପୁରା ମନ ଦୁଃଖ। ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ଆଉ ତ କିଛି ମିଳିଲାନି ସେଇଠି। ତାପରେ ଏମିତି ଗୋଟେ ଥମ୍ସଅପ୍ ନେଇକି ଆସିଥିଲୁ ଯେଉଁ। ଆଉ ତାପରେ ଏତେ ଖରାରେ କୁଆଡ଼େ ବୁଲିଯିବା ପାଇଁ ତ ମାନେ ଇଚ୍ଛା ନାହିଁ, ଯେହେତୁ ଖରା ବହୁତ ହେଉଛି। ଆଉ କୁଆଡ଼େ ଭାବୁଥିଲୁ ଟିକେ ବେଳାରେ, ମାନେ ଖରା ବେଳରେ ଯାଇକି କୁଆଡ଼େ ଖାଇଥାନ୍ତୁ କି କ'ଣ, ମାନେ ଦେଖିଲାବେଳକୁ ହେବନି, କାହିଁକିନା ବାବୁ ସେ ଛାଡ଼ିକି ଆମକୁ ପଳେଇଲେଣି, ତାଙ୍କର କାମ ଅଛି ଯେହେତୁ ସେ ପଳେଇଗଲେଣି। ଆଉ ତାପରେ ଏପଟେ ଆଜି ହେଉଛି ଭିଡ଼ ରହିବ, ଆଉ କୁଆଡ଼େ ଯିବା ଏତେ ଖରାରେ ଆଉ ଛୁଆମାନଙ୍କୁ ନେଇକି? ଆଉ ଛୁଆମାନଙ୍କର ବି ଟ୍ୟୁସନ୍ ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ଭାବୁଥିଲୁ ଟିକେ କୁଆଡ଼େ ଯିବା ପାଇଁ, ଯେହେତୁ ଟ୍ୟୁସନ୍ ଅଛି ସମସ୍ତଙ୍କର। ଆଉ ଝିଅ ତ ମାନେ କୁଆଡ଼େ ବି ଏ ବର୍ଷ ଯାଇପାରିବେନି, ଯେହେତୁ ତାଙ୍କର 10th ହେଲା, ଆଉ ସେଥିପାଇଁ ଝିଅକୁ କୁଆଡ଼େ ବି ନିଆଯାଉନି। ତାପରେ ଝିଅ ନଗଲେ ତ ମନ ଦୁଃଖ ସମସ୍ତଙ୍କର, ଆଉ ସେଥିପାଇଁ ଭଲ ଲାଗିବନି ସେ ନଗଲେ। ଆଉ ତାଙ୍କ ଦାଦା କହିଲେ ସିଏ ଯିବନି କ'ଣ, ସମସ୍ତେ ଆମେ ଯିବା। ଆଉ ତାପରେ ଝିଅର ଟ୍ୟୁସନ୍ ରହିଯାଉଛି 8ଟା ପର୍ଯ୍ୟନ୍ତ, ଆଉ ମାନେ ତାଙ୍କର 4ଟାରୁ ରହିଯାଉଛି ମାନେ 8ଟା ପର୍ଯ୍ୟନ୍ତ ଆସୁଛି। ସେଥିପାଇଁ ଆମେ ଆଉ କୁଆଡ଼େ ଭାବିନୁ ଯିବା ପାଇଁ ଆଉ କ'ଣ କରିବା ପାଇଁ। ଆଉ ତାପରେ ଦେଖିବା ଏଇ ଦିନଟି କେମିତି କଟୁଛି। ଏମିତି ତ ସବୁ ବର୍ଷ ମନ୍ଦିର ଯାଇକି ଟିକେ ଏମିତି କେକ୍ ଫେକ୍ ଯେଉଁ ବର୍ଷ ଯାହା ଯେମିତି ହୁଏ ଏମିତି କରିଦିଆଯାଏ। ଆଉ ଚାଲ, ଆଜି କେମିତି କଟୁଛି ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଜି ଦିନଟି କେମିତି। ଆଉ ଏତେ ଖରା ଯୋଗୁଁ ମୁଁ କହିଲି ଯାଉ ଶୋଇପଡ଼ିବି, ଆଉ ଜମା ବି ଖାଇବା ପାଇଁ ବି ଇଚ୍ଛା ନାହିଁ। ଆଉ ବାବୁ ସେ ପଖାଳ ଖାଇ ଦେଇକି ଗଲେ, ତାପରେ ଝିଅ ବି ତାଙ୍କ ପାଖରେ ଖାଇ ଦେଇଛି। ଆଉ ତାପରେ ପୁଅକୁ ଏବେ ସେ ଗାଧେଇ ନଥିଲା ଆମେ ଆସିଲା ବେଳକୁ, ସେ ଗାଧେଇକି ତାକୁ ବି ଦେଇଛି ଖାଇବା ପାଇଁ, ସେ ଖାଉଛି ଏବେ। ଆଉ ଚାଲ, ଆଜି ଦିନଟି କେମିତି କଟିଛି ଆଉ କ'ଣ ଅଛି ଆପଣଙ୍କ ସହ ମୁଁ ସେୟାର କଲି। ଆଉ ଆପଣ ବହୁତ ସାରା ଝିଅ ତାପରେ ଖାଇକି ତାକୁ ତାର ଟ୍ୟୁସନ୍ ଟାସ୍କ ଥିଲା, ତାକୁ ତଳେ ଦେଇକି ମୁଁ ଉପରକୁ ଆସିଛି। ଆଉ କହିଲି ତୁ ଏଠି ବସିକି କରୁଥା, ମୁଁ ଆସେ ଚେଞ୍ଜ ଚାଞ୍ଜ କରିକି। ଆଉ ତାପରେ ଝିଅ ତ ସେ ଗଲାବେଳେ ଖାଲି କ'ଣ ଖାଇବି କ'ଣ ଖାଇବି ଲଗେଇଛି ଗୋଟେ। ଘରେ ତାଙ୍କୁ ଖୁଆଇ ଦେଇଥିଲି କ୍ଷୀର ବିସ୍କୁଟ୍, କିନ୍ତୁ ତା ମନ ବୁଝିଲାନି ଆଉ କହିଲା ନାଇଁ କ'ଣ ଖାଇବା। ସେଥିପାଇଁ ଖରା ଯୋଗୁଁ ତ କିଛି ମିଳୁନି ଟିଫିନ୍ କି କ'ଣ, ସେଥିପାଇଁ ଆମେ କିଛି ଖାଇନୁ। ମୁଁ ଏବେ ORS ଗୋଟେ ପିଇବି, ଆଉ ପିଇ ସାରିଲା ପରେ ମୁଁ ଚା ଟିକେ ପିଇବି, କାହିଁକିନା ମୋ ମୁଣ୍ଡ ବହୁତ ଜୋର ବିନ୍ଧା ହେଲାଣି। ଆଉ ତାପରେ ଚା ଟିକେ ପିଇକି ତାପରେ ଯେଉଁ କାମ, ତାପରେ ଆଗ ଯାଇ ମୁଁ ଚେଞ୍ଜ ଚାଞ୍ଜ କରିଦେବି, ଆଉ ତାପରେ ଯାହା। ଟା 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 ଟା। ମନ୍ଦିରରେ ଯାହା ଏମିତି ଝିଅ ଟିକେ ଟିକେ ଭିଡ଼ିଓ କରିଦେଇଛି, ମୁଁ ଟିକେ ଟିକେ ଏମିତି ଭିଡ଼ିଓ କରିଛି। ଆଉ ଏଇ ଶାଢ଼ୀର ମୁଁ ବ୍ଲାଉଜ୍ ବି ତିଆରି କରିପାରିନି, ଏତେ ବିଜି ବାବୁ ଯେ ସେ ଆଉ ଜମା ବି ନେବା ପାଇଁ ଚାହିଁଲେନି। ଆଉ ଚାଲ, ଆଉ କ'ଣ ଦିନଟେ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ଆଜି ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଥିପାଇଁ ମୁଁ ଟିକେ ମାନେ ସବୁ ଜୁଏଲାରୀ ପିନ୍ଧି ଦେଇଥିଲି। ଆଉ ଯେହେତୁ ସବୁ ଦେଖୁଥିଲେ ଏମିତି, ଆଉ ସେଥିପାଇଁ ପିନ୍ଧିଦେଲି। ଯେହେତୁ ପୁଣି ନୂଆ ଶାଢ଼ୀ ପିନ୍ଧିଲି, ଆଉ ବହୁତ ଭଲ ଲାଗିଲା ଟିକେ ପିନ୍ଧିବା ପାଇଁ। ଆଉ ମୋତେ ତ ଖାସ କରି ମଝିରେ ମଝିରେ ଏମିତି ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସବୁ ବାହାର କରିକି ସବୁ ପିନ୍ଧି ଦେଇଥିଲି। ଏବେ କ'ଣ କ'ଣ ସବୁ ଆଜି ରୋଷେଇ ହେଇଛି? ଆଉ ରୋଷେଇରେ ନାନୀ ଆଜି ବହୁତ ବଢ଼ିଆ ଆମ୍ବ ଖଟା ବନେଇଛନ୍ତି। ଆଉ ତାପରେ ଏଠି ଆଳୁ ପୋଟଳ ତରକାରୀ ବି ହେଇଯାଇଛି, ମାନେ ଝୋଳ। ତାପରେ ଏଠି କଦଳୀ ଭଜା ବି ବହୁତ ବଢ଼ିଆ ସୋରିଷ ବଟା ଦେଇକି ହେଇଛି। ଆଉ ଏମିତି ସବୁ ତ ରୋଷେଇ ନାନୀ ପୁରା ପ୍ରାୟ କରିସାରିଥିଲେ। ତାପରେ ଆଉ ଟିକେ ଟିକେ ଯାହା ଥିଲା ମିଶିକି ଦୁଇ ଜଣ ଯାକ କରିଦେଲୁ।
ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟିଂ ଟଙ୍ଗ ଟିଂ।
ଚେଲସି ତ ହସୁଛି। ଆଉ ଥରେ ରିଧି କର।
ଟିଂ ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟିଂ ଟଙ୍ଗ ଟିଂ। ଏ ଲଭିଆ କଲା ରେ। ଓ ଟେଙ୍ଗେ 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 ଟେଙ୍ଗେ।
କିଛି ଭିଡ଼ିଓ ବନେଇ ପାରିନଥିଲି। ମନ୍ଦିରରୁ ଆସିଲା ପରେ ଏତେ ଖରା ହେଉଛି, ଖାଇକି ତାପରେ ଖାଇନଥିଲି, ଏବେ ଖାଇଲି। ଆଉ ଶୋଇକି ଉଠିଲା ପରେ ମାନେ ଖାଇଲି। ଆଉ ଏତେ ଖରା, ଝିଅର ଟ୍ୟୁସନ୍ ଏବେ ସରିଗଲା ଆଉ ଘରେ ଅଛନ୍ତି ଯେହେତୁ ଟ୍ୟୁସନ୍ ରହ ମାମା। ଆଉ ଟ୍ୟୁସନ୍ ଏବେ ସରିଗଲା। ହଁ, ଏତେ ଗରମ ହେଉଛି, ଏବେ 5:30 ଟାଇମ୍। ଏଇ ଦୁଇ ଜଣ କ'ଣ ହଉଛ? ରିଧି, ଚେଲସି ପିଟିବି କହୁଛି। ବସ ଏଠି, ବସ ଏଠି, ବସ, ଦୁଇ ଜଣ ବସ। ରିଧି, ତା କ'ଣ ଏମିତି? ତାପରେ ଏବେ ଝିଅକୁ କ'ଣ ଖାଇବା ପାଇଁ ଦେବି ଟିକେ। ଆଉ ତାପରେ ଏତେ ଯେଉଁ ଖରାକୁ ଆଉ ଜମା ବି ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ବହୁତ ଜୋରେ ତ ବି ଗରମ ହେଉଛି। ଏଇ ଏଇ ରହ ଟିକେ। ମ୍ୟାମ୍ ଗଲା ପରେ କେମିତି ଦୁଷ୍ଟ। ମୁଁ ସବୁ ଆସିକି ଚେଞ୍ଜ ଚାଞ୍ଜ ଖୋଲିଦେଲି, ମାନେ ଏତେ ଗରମ ଥିବ। ଆଉ ବାଡ଼ିବି କହୁଛି। ଶୁଣୁ, ଚାଲିଛି, ସେ କ'ଣ କହିବ ରିଧି ମା। ହୋ ମାଲୋ, ସେ ଗରମ ଲାଗୁଛି। ଆଜି ମୁଁ ମେହେନ୍ଦି ଟିକେ ଲଗାଇବା ପାଇଁ ବି ଟାଇମ୍ ହେଲାନି, ଆଉ ମେହେନ୍ଦି ବି ଲଗାଇ ପାରିନି। ଆଉ ଏଠି ରିଧିମା ମୋର କେମିତି ହେଉଛି? ତୁ ଶୋଇଲୁ?
ଶୋଇଛି।
ଶୋଇଲୁ? ହଁ, ଉଠେଇଥିଲା ମା। ମୁଁ ପୁରା ତୁ ମନ୍ଦିରରେ କ'ଣ ଖାଇଲୁ?
ମୁଁ ଖାଇଲି, ଥଣ୍ଡା ପିଇଲି, କୁରକୁରି ଖାଇଲି, ଚକୋଲେଟ୍ ଖାଇଲି।
କୁରକୁରି ତ ନଥିଲା ତାଙ୍କ ଦୋକାନରେ।
ନଥିଲେ।
ଥଣ୍ଡା ଥିଲା। ରିଧି ମା କହିବ।
ଷ୍ଟୋରି।
ଷ୍ଟୋରି ନାହିଁ, ଷ୍ଟୋରି ନାହିଁ ମ।
ଆଉ?
ଶୁଣ, ଆଜି କ'ଣ ତ ବାବାର?
ଆଜି
ହଁ, କହ। ଆଜି ଖାଲି ତୋ ବାବାର ନା ମୋର ବି?
ଦି ଜଣ ଯାକର।
କ'ଣ ଆଜି?
ଆନିଭର୍ସରୀ।
ମାନେ କ'ଣ?
ମାନେ ଆନିଭର୍ସରୀ ମାନେ କେକ୍। ମୁଁ ଠିକ ଜାଣିଛି।
କ'ଣ ହେଇଥିଲା ଏଇ ଦିନରେ? ରହ ଟିକେ।
ଏଇ ଦିନରେ କେକ୍ କାଟିବା ହେଇଥିଲା।
କେକ୍ କାଟିବା ହେଇଥିଲା। ଏଇ ଦିନରେ, ରହ, ଚୁପ ରହ, ବସ ଏଠି, କହିବି କ'ଣ ହେଇଥିଲା ଏଇ ଦିନରେ। ବସିବୁ କି ନାଇଁ ମାମା? ଏଠି ବସ, ପଡ଼ିବ। ଏଇ ଦିନରେ ହେଇଥିଲା
cake birthday.
Cake birthday ନାହିଁ, ତ ବାବା ଆମ ଘରକୁ ଯାଇକି ମତେ ବାହାଘର ହେଇଥିଲେ।
ସେଇଥିପାଇଁ ଏଇଟା ହେଇଛି।
ମ୍ୟାରେଜ କରିଥିଲେ।
ତମେ ମ୍ୟାରେଜ କରୁଥିଲ ମତେ, ତମେ ମ୍ୟାରେଜ କରୁଥିଲ।
ଏଇ, କେତେ ହସୁଛୁ, କେତେ ହସୁଛୁ?
ମୁଁ କେତେ ହସୁନି କହ, ସବୁ ବନ୍ଦ। ବିଲେଇଟା ଏଇଟା କରୁଥିଲେ, ଏଇଟା ଦାନ୍ତ କାମୁଡ଼ି ଦେଲା।
ଚେଲସି, ପାଟି।
ଏଇ ଯେ କୁକୁରଟା ହେଇଛି।
ଏହେ, ଏମିତି କୁହନ୍ତିନି, ବାଡ଼େଇବୁ। ଏଇ ଚେଲସି, ରିଧି କହୁଛି ପିଟିବି କହୁଛି। ଡିଆଁ ମାରୁଛୁ ପଇଲେନି ଘୁମସେନା ଜାଣିବୁ। ଏଇ ବହି ଉଠା, ବହି ଉଠା, ବହି ଉଠା ଜଲ୍ଦି ଉପରକୁ। ହେଇଠି ରୁହେ, ହେଇଠି ରୁହେ ବହି, ହେଇଠି ରହିବ। ଏଇ ଚେଲସି, କ'ଣ ହଉଛି?
1, 2, 3, 4, ready, go, start.
Ridhi.
Yes.
ଯା, ଗଳି ପଡ଼ ଏଠି। ଟ୍ୟୁସନ୍ ସରିଲା ପରେ ଏମିତି ତାଙ୍କର ଖେଳ ଚାଲିଛି। ତାପରେ ଚାଲ, ମୋର ଯେଉଁ କାମ ଅଛି ମୁଁ ସାରିଦିଏ। ଏ ରିଧି, କ'ଣ ହଉଛି ମାଲୁମ କହିଲା, ମୋ ଡିଆଁ ମାରୁଛନ୍ତି ବେଡ୍ ଉପରୁ ତଳକୁ ଡିଆଁ ମାରୁଛନ୍ତି। ନା, ବେଡ୍ଟା କିନ୍ତୁ କଲେନି। ଦେଖ ରିଧି, ପିଟିବି କହୁଛି। ଆଜି ଜଲ୍ଦି ପଳେଇ ଆସିଲେ। ଆଉ ତାପରେ ମୁଁ ତ କିଛି ଭିଡ଼ିଓ ବନେଇ ନଥିଲି, ଯାହା ଝିଅର ଟିକେ ଟିକେ ବନେଇଥିଲି। ଏବେ ଟାଇମ୍ ହେଇଛି 7ଟା, ସନ୍ଧ୍ୟା 7ଟା। ଆଉ ବାବୁ କେତେ ସାରା ଜିନିଷ ନେଇକି ପଳେଇ ଆସିଛନ୍ତି। ଆଉ ମାନେ ଯେହେତୁ ଲେଟ୍ରେ ଆସନ୍ତି, ଆଜି ଜଲ୍ଦି ଆସନ୍ତି। ଛୁଆମାନେ ରଖିଦେଲେଣି, ଆଉ କ'ଣ ଖାଇବୁ ଆଜି, ଆମକୁ କ'ଣ ଦିଅ। ତାପରେ କିଛି ତ ଆଉ ବାବୁ ନଥିଲେ ଯେହେତୁ ଆଣିପାରିନଥିଲେ। ଆଉ ଏବେ ସବୁ କ'ଣ କ'ଣ ନେଇକି ଆସନ୍ତି, ଚାଲନ୍ତୁ ଦେଖିଦେବେ। ଏଠି ସବୁ ଥୁଆ ହେଇଛି। ଆଉ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ବି ଜାଣିନି, ମୁଁ ବି ଦେଖିନି। ଆଉ ଏତେ ଜଲ୍ଦି ପଳେଇ ଆସିଲି ବି କହିନଥିଲେ। ଆଜି ବହୁତ ଜଲ୍ଦି ପଳେଇ ଆସିଲି, 7ଟା ଟାଇମ୍ ହେଇଛି, ନହେଲେ ରାତି 11ଟା ସବୁ ମାନେ ରାତି 11ଟା 11:30 ହେଇଯାଏ ସବୁବେଳେ ଆସିଲା ବେଳେ। ବହୁତ ଲେଟ୍ ହେଇଯାଏ, ଆସିବା ବେଳକୁ ବହୁତ ଲେଟ୍ ହେଇଯାଏ। ଆଜି ବହୁତ ଜଲ୍ଦି ପଳେଇ ଆସିଛି। ଛୁଆମାନେ ଯେହେତୁ କହିଲେ ଆମେ ଖାଇବୁ କ'ଣ, ସେମାନଙ୍କ ପାଇଁ ନେଇକି ସବୁ ଏବେ ନେଇକି ସବୁ ପଳେଇ ଆସନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଛୁଆମାନେ କେହି ଦେଖିନାହାନ୍ତି। ଛୁଆମାନେ ଦେଖିଥିଲେ ଏବେକୁ ଦୌଡ଼, ମାନେ ଏଇଠିକି ଦୌଡ଼ନ୍ତେନି, କିନ୍ତୁ ସେମାନେ କେହି ଦେଖିନାହାନ୍ତି। ଆଉ ତାପରେ ବାବା ଆଣିକି ଏଇଠି ଥୋଇ ଦେଇଛନ୍ତି। ଆଉ ଯେହେତୁ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଣିଛନ୍ତି, ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ଅଛି। ମୁଁ ତ ବହୁତ ଗରମ ହେଉଛି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆଣିଛନ୍ତି। ପୁଅର ଅର୍ଡ଼ର ଥିଲା ବାବା ମୋ ପାଇଁ ବିରିୟାନୀ ଆଣିବ, ଆଉ ଝିଅର ଅର୍ଡ଼ର ଥିଲା ସେ ବଟର୍ ନାନ୍ ଖାଇବ, କିନ୍ତୁ କ'ଣ ଆଣିଛନ୍ତି ମୁଁ ବି ଜାଣିନି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଆସିଛି। ଏତେ ଗରମ ତ ସମ୍ଭାଳ, ତାପରେ ଦେଖିବା କ'ଣ ହେଉଛି। ଆଉ ଯେହେତୁ ସେ ବି କେକ୍ ଆଣିଛନ୍ତି ନା କ'ଣ ମୁଁ ବି ଜାଣିନି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି କ'ଣ ନାହିଁ। ଆଉ ଚାଲନ୍ତୁ ସବୁ ଦେଖିନେବା ଏବେ। ତାପରେ ଯେଉଁ କାମ, ବେଡ଼ସିଟ୍, ମାନେ ବେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କରିବି। ଆଉ ଏଠି ବେଡ଼ସିଟ୍ ସବୁ ଏବେ ସଫା, ମାନେ ବହୁତ ସାରା ଥିଲା, ୱାସିଂରେ ପକେଇକି ତାକୁ ସଫା କଲି। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ବନେଇ ଦେଇଛି କେକ୍ ହେଲା ତ ବାବା କୋଉଠୁ କାଟିବେ, ମୁଁ କୋଉଠୁ କାଟିବି କହ ଟିକେ।
ଏଇଟା ତମେ, ଏଇଟା ବାବା। ତମେ ଏତିକି କାଟିବ, ବାବା ଏତିକି କାଟିବେ। ଦେଖ, ଫାରେ ଦଉଛି, ଏତିକି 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 ଏତିକି, ଦି ଜଣ ଯାକ ଏତିକି।
ତୁ କୋଉଠୁ ଖାଇବୁ?
ମୁଁ ଏଇଠୁ ଖାଇବି, ଏଇଠୁ ଖାଇବି, ଏଇଠୁ ଖାଇବି, ଏଇଠୁ ଖାଇବି, ଏଇଠୁ ଖାଇବି, ଏଇଠୁ।
ତୁ କୋଉଠୁ ଖାଇବୁ?
1 2 3 4, 4 10 ପରେ ଏଇଟା ଖାଇବି। 1 2 3 4 5 6 7 8 9 10, ବାବାଟା ଖାଇବି। ଆଉ ଥରେ 1 2 3 4, 1 2 3 4 5।
ଆଉ ଏବେ ସବୁ ତ ଛୁଆମାନେ ପଢ଼ି ସାରିଲେ, ଆଉ ତାପରେ ଆସିଗଲେ ସବୁ ଖାଇବା ପାଇଁ। ଏମିତି ଭଲ ଭଲ ଖାଇବା ଥିଲେ ନା, ମାନେ ପଢ଼ା ବହୁତ ଜଲ୍ଦି ସରିଯାଏ। ଆଉ ସମସ୍ତଙ୍କୁ ପଢ଼ି ସାରିଲା ପରେ ଏବେ ଛୁଆମାନେ ଆସିଗଲେ, ଆଉ ସମସ୍ତଙ୍କୁ ବାହାର କରିକି ଏବେ ଦେଇଦେବି ଖାଇବା ପାଇଁ। ଆଉ ଯେହେତୁ ଆଜି 9ଟାରୁ ସମସ୍ତଙ୍କୁ ଭୋକ କଲାଣି, ନହେଲେ ଏମିତି 10ଟା 11:30, ମାନେ 10:30 ହେଇଯିବ, ସେ କେହି ଶୁଣିବେନି ଖାଇବା ପାଇଁ। କିନ୍ତୁ ଆଜି 10ଟାରୁ, ମାନେ 9ଟାରୁ ସମସ୍ତଙ୍କୁ ଭୋକ। ଆଉ ଏଠି ଝିଅ ବି ଟିକେ ଟିକେ ଏଠି ଚାଖି ପକାଉଛି।
ଗେଲୁରାକ ଗେଲୁରାକ ତିନିଟା କିନ୍ତୁ ଆମେ ଯେତେ ମୁଁ ଏଇଟା ସବୁରାକ ଖାଇବି।
କ'ଣ ଖାଇବୁ?
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି। ତିନିଟା କିନା ଆସିଛି, ମୋ ପାଇଁ ଗୋଟେ, ଦିଦି ପାଇଁ ଗୋଟେ, ରିଆନ ପାଇଁ ଗୋଟେ, ରନି ପାଇଁ ଗୋଟେ।
ତାପରେ ଏଠି ମାଆକୁ ଫାଷ୍ଟ ଦେଇଦେଉଛି, କାହିଁକିନା ମାଆ ତ ରୁଟି ଖାଇବେ। ଆଉ ତାଙ୍କୁ ମାଆକୁ ରୁଟି ଦେଇଦେଲି। ଆଉ ମାଆ ଏଠି ଦେଇସାରିଲା ପରେ ସବୁ ଛୁଆମାନଙ୍କୁ ବି ଦେଇଦେଲି। ଆଉ ଏଠି ରିଦ୍ଧି ମାମା କେମିତି ତାର ନିଜେ ନିଜେ ନେଇକି ଆସୁଛି, କହୁଛି ମୁଁ ଆଜି ସବୁ ଖାଇବି। ଆଉ ଦେଖନ୍ତୁ, ସେ ଖାଇବନି, ତା ମୁହଁ କିନ୍ତୁ ବହୁତ ବଡ଼। ଆଉ ତାପରେ ସେ ଖାଇବନି କେତେ ଗୋଟେ। ଆଉ ସେ ଏମିତିରେ ତ ଖାଏନି, ମାନେ କିଛି ନନଭେଜ୍ ଉପରେ ଖାଏନି, ତଥାପି ସେ କହୁଛି ମାମା ମୋତେ ଦିଅ, ଆଜି ସବୁ ଖାଇବି। ଆଉ ତାପରେ ଏଠି ସେ ମା ଏଠି ବସି ଖାଇଲା। ଆଉ ଏଇଠି ମୋର ସବୁବେଳେ ସିଡ଼ିରେ ବସି ଖାଇବ, ସବୁବେଳେ ସିଡ଼ିରେ ମାନେ ସେ ବସି ଖାଇବ, ତାର ଜାଗା ହେଲା ସିଡ଼ି। ଆଉ ତାପରେ ରିଦ୍ଧି ମାମା କେମିତି ଖାଇଦେଉଛି ଲୋ ଚିକେନ୍ ଆଜି। ତାପରେ ଆମ ପୁଣ୍ଡୁ ମହାରାଜ ଆସିଗଲେ ଖାଇବା ପାଇଁ। କହିଲେ ଆଣ୍ଟି ସମସ୍ତଙ୍କୁ ଦେଇସାରିଲୁନ, ମୋତେ ଦେଇନ, ମନ ଦୁଃଖ ହେଲା। ମୁଁ କହିଲି ମନ ଦୁଃଖ କରନି, ମୁଁ ତୁମକୁ ଅଧିକା ଟିକେ ଦେଇଦେବି। ଆଉ ତାପରେ ଏଠି ମାନେ ଯେହେତୁ ଟିଭି ଲାଗୁଛି, ମୁଁ ସେଥିପାଇଁ ମ୍ୟୁଟ୍ କରିକି ପରେ ଭଏସ୍ ଦେଇଛି, ନହେଲେ ବହୁତ ବଢ଼ିଆ ବଢ଼ିଆ କଥା କହିଥିଲେ। ଏବେ ମୁଁ ବାହାରିକି ରେଡ଼ି ହେଇଗଲି। ଆଉ ଏଇଟା ତ ମ୍ୟାରେଜ୍ ଆନିଭର୍ସରୀର ମାନେ ସେକେଣ୍ଡ ଦିନ। ଆଉ ତାପରେ କିଛି ତ ଏମିତି କେକ୍ ଫେକ୍ କାଟି ନଥିଲୁ, କାହିଁକି ନା ମନ ଦୁଃଖ ଥିଲା, ଯେହେତୁ ମୋ ଶୁଆଟି ମରିଗଲା। ଗୋଟେ ଶୁଆ ରଖା ହେଇଥିଲା, ବହୁତ ବି କଥା କହୁଥିଲା, କିନ୍ତୁ ଯେହେତୁ ସେ ମାନେ ତାକୁ କୁକୁର ପୁରା ଖାଇ ଦେଇଛି, ସେଥିପାଇଁ ମୋତେ ରାତିରେ ଜମା ବି ଭଲ ଲାଗିଲାନି କି ସେଇଦିନ ବି କେକ୍ ଅଣାଇନଥିଲା, ଯେହେତୁ ମାନେ ଏତେ ଟାଇମ୍ ନଥିଲା ବି ଆଣିବା ପାଇଁ, ଆଉ ବହୁତ ବି କାମରେ ହେଇଲା ବାବୁଙ୍କର, ସେଥିପାଇଁ। ହଉ ସେକେଣ୍ଡ ଦିନ ତାପରେ ଗୋଟେ କେକ୍ ଜଣେ ପଠେଇଛନ୍ତି ଖାସ୍ କରି। ଆଉ ସେଥିପାଇଁ ଏଠି ମୁଁ ବାବୁଙ୍କର ଦେଇଥିବା ଗିଫ୍ଟ, ନୂଆ ଡ୍ରେସ୍ ବି ଏବେ ପିନ୍ଧି ପକେଇଛି। ଆଉ ବାବୁ ବି ନାହାନ୍ତି, ମୁଁ ଏକା ଏକା, ଛୁଆମାନେ ଯେହେତୁ ଖାଇବୁ ଖାଇବୁ ହେଲୁଣି କେକ୍, ସେଥିପାଇଁ କେକ୍ଟାକୁ ମୁଁ କାଟିଦେବି। ଆଉ ବାବୁ ତ ନାହାନ୍ତି। ଆଉ ସେ କହିଲେ ତମେ କାଟିଦିଅ, ଆଉ କ'ଣ କାଟିବ ସିଏ। ମୁଁ କହିଲି ତମେ ଏଥର ଅଲଗା କାଟିବ, ମୁଁ ଅଲଗା କାଟିବି, କାହିଁକିନା ତମେ କ'ଣ ପାଇଁ ରହିଲନି ଆଉ ଟାଇମ୍ ବି ନାହିଁ ଆଉ ସେ ଆସିଲା ବେଳକୁ ଲେଟ୍ ହେଇଯାଉଛି। ସେଥିପାଇଁ ଛୁଆମାନେ କହୁଛନ୍ତି ଆମେ କେକ୍ ଖାଇବୁ, କେକ୍ ଖାଇବୁ, କେକ୍ ଦିଅ, କେକ୍ ଦିଅ। ଯେହେତୁ ତାପରେ ବାବୁ କହିଲେ ବେଗେ ଆସିବା ପାଇଁ, କିନ୍ତୁ ସେ କହିଲେ ନାଇଁ, ଟାଇମ୍ ମାନେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏବେ ଚାଲି ମୁଁ କାଟିଦେବି ଛୁଆମାନଙ୍କ ସହ। ଆଉ ଆମ ମ୍ୟାରେଜ୍ ଆନିଭର୍ସରୀ।
କାଟିବି ଆଗ, ମୋ ଆନିଭର୍ସରୀ ଜାଣିବ, ମୁଁ ବାହା ହେଇସାରିଲିଣି।
ତାପରେ ଝିଅ କହୁଛି କ'ଣ କହିଲୁ ଆଉଥରେ?
ଆନିଭର୍ସରୀ, ମୁଁ ବାହା ହେଇସାରିଲିଣି।
ତୁ ବାହାଘର ହେଇସାରିଲୁଣି?
ତମ ସାଙ୍ଗେ ମୁଇଁ ବାହା ହେଇସାରିଲିଣି।
ଦେଖ ସେ କେମିତି କଥା କହୁଛି, ମୁଁ ମାମା କେକ୍ କାଟିଦେବି ଆଉ ତମେ କାଟନି, ମୁଁ କେକ୍ କାଟିଦେବି। ତଥାପି ରିଧି ବାବା କହିଲେ ଆଉ ମୋ ଝିଅ ତ ଅଛି, କାଟିଦିଅ ସାଙ୍ଗ ହେଇକି ଗୋଟେ କେକ୍। ଚାଲ କାଟିଦେବା ଜଲ୍ଦି ଜଲ୍ଦି।
ମୋ ବାବା ଫଟୋଟା ଦେଖେଇ ଦିଅ।
ତ ବାବାକୁ ଦେଖେଇଦବା। ଏବେ ମୁଁ ପିନ୍ଧି ପକେଇଲି ଡ୍ରେସଟା। ରହ ମାମା। ତାପରେ ମୁଁ ଏବେ ପିନ୍ଧିକି ରେଡ଼ି ହେଇଗଲି। ଆଉ ଚାଲ ଫଟାଫଟ ଗୋଟେ କେକ୍ କାଟିଦେବା। କେକ୍ ଯେହେତୁ ଆସି ଜଣେ ପଠେଇଛନ୍ତି, ଆଉ ଖାସ କରି ଜଣେ ଭାଇ ଖାସ କରି ପଠେଇଛନ୍ତି କେକ୍ଟାକୁ, ଆଉ ସେଥିପାଇଁ ଚାଲ ଜଲ୍ଦି ଜଲ୍ଦି କାଟିଦେବା, ଯେହେତୁ ଦେଇଛନ୍ତି ମାନେ ତାଙ୍କ ତରଫରୁ। ଆଉ ଚାଲ ଜଲ୍ଦି ଜଲ୍ଦି ଯାଇକି କେକ୍ଟା କାଟିଦେବା। ଆଉ ଏବେ ତ ମାନେ ଏତେ ଗରମ, ଯୋଉ ଖରା, ବାପରେ, ଜମା ବି
ମୁଁ ଗୋଟେ କହୁଛି କିଟିର ଷ୍ଟୋରିର। କିଟି ଗଲା ଗଲା, ଆମେ
ତମେ ପରେ କହିବ, ମୋର ଷ୍ଟୋରେଜ ଫୁଲ ହେଇଯାଉଛି। ହେଲା, ହଉ ଚାଲ ଫଟାଫଟ ଏବେ କେକ୍ କାଟିଦେବା ଆଉ ଛୁଆମାନଙ୍କୁ ବି ଦେଇଦେବା, କାହିଁକିନା ଛୁଆମାନେ ଖାଇବା ପାଇଁ ପୁରା ପାଗଳ ହେଇସାରିଲେଣି। ଇଏ ତ ବେଶୀ ପାଗଳ, ମୋ ରିଧି ମାମା ବେଶୀ ପାଗଳ। ଦେଖି ଇଆଡ଼େ ନେଲୁ, ରିଧି ମାମା ମୋର ବେଶୀ ପାଗଳ।
ତୁମ ଜଗନ୍ନାଥ ତୁମ।
ରିଧି ମାମା ମୋର ପାଗଳ ହେଇସାରିଲାଣି କେକ୍ ଖାଇବା ପାଇଁ। ଚାଲ କେକ୍ ଫଟାଫଟ କାଟିଦେବା, ଆଉ ବହୁତ କାମ ଅଛି। ଆଉ କାଟି ସାରିଲା ପରେ ତାପରେ କାମ। ଚାଲ ଫଟାଫଟ କେକ୍ କାଟିଦେବା। କ'ଣ କରିବା? କେକ୍ କିଏ କାଟିବା? ରିଧି ମାମା ମୋର କାଟିବା। ଚାଲ ଟାଟା। ରିଧି ମାମା କ'ଣ ପାଇଁ କେକ୍ କାଟିବ କହିଲୁ?
ଆମେ ଆନିଭର୍ସରୀ ତମର ଦିନେ କେକ୍ କାଟିବା।
ତୁ କାଟିବୁନି?
ହଁ, ମୁଁ କାଟିବି, ତମ ଝିଅ ନା, ମୁଁ କାଟିବି।
ଏଇଟା ମୁଁ ହଉ ଠିକ କହୁନୁ କଥା। କ'ଣ କରୁଛୁ? ଏଇଟା ଭାଙ୍ଗେ, ଛୁରୀଟାକୁ ଭାଙ୍ଗେ।
ତୁମ ଜଗନ୍ନାଥ।
ତାପରେ?
ତୁମ ଜଗନ୍ନାଥ ପ୍ରିୟ ମା ଜଗନ୍ନାଥ, ତୁମ ଜଗନ୍ନାଥ ପ୍ରିୟ ମା ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୁଁ ମୋ ଜଗନ୍ନାଥ।
ଏଇଠି ବସ। କୋଉଠି ହଉଥିଲା? କୋଉଠି ଏମିତି କଲ? ମୁଁ କୋଉଠି ଏମିତି ଡ୍ୟାନ୍ସଟା ହଉଥିଲା?
ମୁଁ ଦେଖିଥିଲି ଆମ ଗୁବୁଡ଼ାରେ ମେରେ ଡ୍ୟାନ୍ସ।
ଶୁଣୁ ଶୁଣୁ, ତୁ ଶୁଣୁ, ତୁ ଯୋଉ କୋଉ ଗୀତରେ ଡ୍ୟାନ୍ସ କଲୁ କହିଲୁ?
ଜଗନ୍ନାଥ ହୋ, ମୁଁ ଯଦି ତ ମୋ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପବଟରେ ଦୋଳି ଖେଳନ୍ତି, 60 କୋଟି ଭୋଗ ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଝିଅ ଝିଅ ହୁଅନ୍ତି।
ହେଲା, କେଡ଼େ ସୁନ୍ଦର ମୋ ଝିଅ ଗୀତ ଗାଇ ଦଉଛି। ଆଉ ରହ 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 ମାମା, ରହ ଟିକେ, ରହ ଟିକେ। ଆସିଗଲା। ଚାଲନ୍ତୁ ଫଟାଫଟ କାଟିଦେବା କେକ୍। ଛୁଆମାନେ ଖାଇବା ପାଇଁ ପୁରା ପାଗଳ ହେଇସାରିଲାଣି। ଉଠୁ ଉଠୁ ମାମା, ଉଠୁ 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 ଉଠୁ, ଜଲ୍ଦି ଉଠୁ, ଜଲ୍ଦି ଉଠୁ। ଏଠି କେକ୍ ଆସିଗଲା, କେକ୍ ଆମର ଆସିଗଲା। ଆମ ପୁଣ୍ଡୁ ମହାରାଜ ଆସିଗଲେ।
ଅର୍ଚ୍ଚନା ପାର।
କଣ?
ସବୁ।
ପକାନି ପକାନି, ହଁ, ତ ପକାନି କିଛି। ଦେଖିଲା, ମତେ ଆଗ କହିନି। ଗାଲଟା ଫାଟିବ।
ମତେ
ଟିକେ ମୁଁ ଖୋଇଦିଏ ସମସ୍ତଙ୍କୁ ଟିକେ ଟିକେ।
ଏଇ ଲାଇଟଟା ଦେଇଥିଲେ ତୁ ସେପଟୁ ଭିଡିଓଟା ବନେଇଥିଲେ ସୁନ୍ଦର ହେଇଥାନ୍ତା।
କୋଉଠୁ?
ସେଇପଟୁ ଭିଡିଓଟା ବନେଇଥାଏ, ତୁ ଦିଟା ଲାଇଟ୍ କ୍ଲିୟର।
ମୁଁ ଦେଖ ଦେଖ।
ରହ ରହ ରହ, ଖାଇବ, ରହ ଟିକେ, ରହ ଟିକେ।
ଖା ଖା ତୁ। ମନେ ପକେଇଲୁ ତୁ ଏମିତି ପଛରେ ମନେ ପକେଇଲୁ।
ନା, ହେରା ରିଧି କହୁଛି।
ଏ ମୋ ଏ କାଟିଲୁ, ମୋମୋ ଖାଇବି, କାଟେ।
ଖାଇବ, ରୁହ ରୁହ, ଦିଅ।
ଆରେ କାଟ ଦିଅ।
କ୍ରିମ୍ ଖାଲି ଜାଣିଦେଲେ।
ନାଚୁଛି ସେ, ଗୋଟେ ଟିକେ କରିଦେ। ରାମ୍ପିଦେଲା ରନି, ଏପଟ ସେପଟ କଣ କହୁଛି, ରହ। ଏବେ ତ ସବୁ ଛୁଆମାନେ କେକ୍ ଖାଇକି ସବୁ ପଳେଇଲେ ତଳକୁ। ମୁଁ ଏବେ ଅଛି ଉପରେ, ମୋ ଭାଗ ଅଛି ଲାଷ୍ଟ, ମୁଁ ଏବେ ଖାଇଦେଉଛି। ମୋତେ ଭଲ ହିଁ ଲାଗେ, ମାନେ ପାଇନାପୁଲର ମାନେ କେକ୍ଟା ମୋତେ ବହୁତ ପସନ୍ଦ। ଆଉ ମୋତେ ବି ମିଳିଯାଇଛି ପାଇନାପୁଲ, ବହୁତ ଟେଷ୍ଟ ବି ଅଛି କେକ୍। ତାପରେ ଭିଡ଼ିଓଟା ଭାବୁଥିଲି ଏଠି ଏଣ୍ଡ କରିଦେବି। ଆଉ ଏତେ ତ ଲାଇନ୍ କଟୁଛି, ଆଉ ମାନେ କହି ହେଉନି, ଆଉ ସବୁବେଳେ ବାରମ୍ବାର ଲାଇନ୍ କଟୁଛି। ଆଉ ଏବେ ଖାଇବା ପିଇବା ସରିଗଲା। ଆଉ ରାତିର ଖାଇବାରେ ଆଜି ପରଠା ଆଉ ଘାଣ୍ଟ ତରକାରୀ ହେଇଥିଲା, ସମସ୍ତେ ବି ଖାଇଦେଲେ। ଆଉ ଏବେ ଟାଇମ୍ ପୁରା ହେଲାଣି 12ଟା ପୁରା। ସବୁଦିନ ତ ଲେଟ୍ ହୁଏ ଆଉ ରାତିରେ। ଆଉ ଏଠି ବାବୁ ବହୁତ ସାରା ପୁଣି ନେଇକି ଆସନ୍ତି ଫ୍ରୁଟ୍ସ। ଯେହେତୁ ପୁଅ ସେ ଜମା ବି ପରିବା ଉପରେ କିଛି ବି ଖାଉନି, ସେଥିପାଇଁ ତାକୁ ବି କିଛି ଫ୍ରୁଟ୍ସ ମାନେ ଏଇଗୁଡ଼ା ଦେଲେ ଟିକେ ଖାଇବ। କିନ୍ତୁ ସେ ଜମା ବି ସବୁବେଳେ ନନଭେଜ୍ ଆଉ ମାନେ ଭେଜ୍ ଟୋଟାଲ୍ ହିଁ ତା'ର ନାହିଁ। ଆଉ ଏଠି ଲିଚି ଆଉ ମ୍ୟାଙ୍ଗୋ, ଆଉ ମ୍ୟାଙ୍ଗୋ ହେଲେ ତା'ର ମାନେ ସେ ଖାଇବ ଟିକେ ଭାତ। ତାପରେ ସେଥିପାଇଁ ମୁଁ ଫୋନ୍ କରି କହିଲି ଆଣ। ଆଉ ତାପରେ ବାବୁଙ୍କର ପୁରା ୱାଟରମେଲନ୍, ସେ ସବୁବେଳେ ମାନେ ଖରା ଦିନ ହେଲା ମାନେ ସେ କହିବେ ମୁଁ ଆଉ କିଛି ଖାଇବିନି, ଆଉ ୱାଟରମେଲନ୍ ଖାଇକି ରହିଯିବି। ଆଉ ସିଏ ମାନେ ବହୁତ ଭଲ ପାଆନ୍ତି ଅମୃତଭଣ୍ଡା। ଆଉ ତାପରେ ଖରା ଦିନରେ ତ ଏସବୁ ଖାଇବା ଭଲ ଦେହ ପାଇଁ। ଆଉ ଏଠି ସବୁ ଆସିଯାଇଛି, ଚାଲନ୍ତୁ ଦେଖିଦେଉଛି। କେତେ ସୁନ୍ଦର ଆସିଛି, ପୁରା ସୁନ୍ଦରିଆ ସୁନ୍ଦରିଆ ଆମ୍ବ, ଆଉ ଏଠି ଲିଚି ସବୁ ଏମିତି ଆସିଛି। ତାପରେ ଏବେ ସବୁ ମାନେ ଆସିଗଲା ଫ୍ରୁଟ୍ସ। ତାପରେ ମୁଁ ଦେଖୁଥିଲି କେଉଁଟା ମାନେ ଏଇ ଆମ୍ବ ଗୁଡ଼ା ନା ବହୁତ ମିଠା ଲାଗେ, ସେଥିପାଇଁ ମୁଁ ଟିକେ ଶୁଙ୍ଘୁଥିଲି ମାନେ ମିଠା ଅଛି ନା କ'ଣ, ଆଉ ଜଣାପଡ଼େ ନା ମିଠା ଅଛି କି ନାହିଁ। ତାପରେ ଏଠି ମୁଁ ସବୁ ରଖିଦେବି ଝୁଡ଼ିରେ। ଆଉ କୌଣସି ଆମର ଫ୍ରୁଟ୍ସ ରଖାଯାଏନି, ଫ୍ରିଜ୍ରେ ରଖାଯାଏନି। ଆଉ ଲିଚି ବି ଆସିଥିଲା। ଆଉ ତାପରେ ଲିଚିକୁ ଏତେ ମାନେ ତା'ର ସବୁ ଗଛ ପତ୍ର ଡାଙ୍ଗ ସବୁ ବାହାରିଥିଲା ନା, ସେଥିପାଇଁ ମୁଁ ତାକୁ କାଟିକି ରଖିଦେଉଥିଲି, କାହିଁକିନା ଅଳ୍ପ ଜାଗାରେ ହିଁ ରହିବ। ଆଉ ଝୁଡ଼ିରେ ମାନେ ପତ୍ର ହେଲେ ନା ବହୁତ ମାନେ ବହୁତ ଜାଗାରେ ରହିଯିବ, ସେଥିପାଇଁ କହିଲି ନାହିଁ। ଆଉ ସବୁ ଏମିତି କଇଁଚିରେ ତାକୁ କାଟି ଦେଉଥିଲି। ତାପରେ ପୁଅ ଯେହେତୁ ଥିଲା ତଳ ରୁମ୍ରେ, ସେଥିପାଇଁ ଟିକେ ମୋର ଭିଡ଼ିଓ ବନେଇ ଦେଉଥିଲା। ଆଉ ତାପରେ ସେ କହିଲା ମୋତେ ଲାଞ୍ଚ ଦିଅ ଆଗ, ସେ ଫାଷ୍ଟ ଖାଇଦେଉଥିଲା। ଆଉ ତାପରେ ଏବେ ସବୁ ଫ୍ରୁଟ୍ସ ରଖି ରଖା ସାରେ। ତାପରେ ଆଜି ମୋତେ କ'ଣ ଗିଫ୍ଟ ମିଳିଛି, ମାନେ ଆଜି ନା କାଲି ମାନେ ମିଳିଥିଲା, ଆଉ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ମୁଁ ଆପଣମାନଙ୍କୁ ଦେଖେଇ। ମୋତେ ତ ଏଠି ଗିଫ୍ଟ ମିଳିଯାଇଛି ରିଙ୍ଗ ଦୁଇଟା ଆଉ ପାଉଁଜି। ଆଉ ଏମିତି ନା ଗିଫ୍ଟ ମିଳିଲେ ବହୁତ ଖୁସି ଲାଗେ। ଆଉ ବାବୁକୁ ମୁଁ କ'ଣ ଗିଫ୍ଟ ଦେଇଛି ଆଉ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଏମିତି ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଟାଟା, ବାଏ ବାଏ।